ଥୁଆମୂଲ ରାମପୁର ନାକରୁଣ୍ଡି ପଞ୍ଚାୟତରେ ମୋବାଇଲ ଟାୱାର ନଥିବାରୁ ଲୋକେ ହନ୍ତସନ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକ ଅନ୍ତର୍ଗତ ଅତି ଦୁର୍ଗମ ଅଞ୍ଚଳ ନାକରୁଣ୍ଡି ପଞ୍ଚାୟତର 8ଟି ଗ୍ରାମର 1000 ଉର୍ଦ୍ଧ୍ୱ ପରିବାର ଆଜିକାଲି ବହୁ ଅସୁବିଧାରେ ଜୀବନ ଅତିବାହିତ କରୁଛନ୍ତି। ଆମ ସରକାର ଡିଜିଟାଲ ଭାରତର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବାସ୍ତବ ରୂପ ଓଲଟା। ଏହି ପଞ୍ଚାୟତରେ ଗାଁକୁ ଗାଁ ଭଲ ରାସ୍ତା ନାହିଁ, ପିଇବା ପାଣି ସମସ୍ୟା। ଏହି ନାକରୁଣ୍ଡି ଅଞ୍ଚଳର 10ରୁ 12ଟି ଗାଁକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳର ପ୍ରତ୍ୟେକ ଗାଁ ଗାଁରେ ମୋବାଇଲ ନେଟୱାର୍କ ଲାଗୁଛି। ହେଲେ ଏହି ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହୋଇନଥିବାରୁ ଏହି ଗାଁକୁ ଝିଅ ନେବାକୁ ଦେବାକୁ ମଧ୍ୟ ଲୋକେ ରାଜି ହେଉନାହାନ୍ତି। ଏହି ଗାଁରେ ସ୍ୱାସ୍ଥ୍ୟ ସମସ୍ୟା ହୁଏ, 10ରୁ 12 କିଲୋମିଟର ଫୋନ୍ କରିଯିବେ ଓ ଆମ୍ବୁଲାନ୍ସ ଆସୁ ଆସୁ ପେସେଣ୍ଟ ମଧ୍ୟ ମୃତ୍ୟୁବରଣ କରିଯାଉଛି। କିନ୍ତୁ ଏହି ଗ୍ରାମକୁ ଲାଗି ରହିଥିବା ତିଜମାଳି ପାହାଡ଼ରେ ଖଣିଜ ସମ୍ପଦ ପାଇଁ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇ ତିଜମାଳି ପାହାଡ଼ ଉପରେ। ଏହି ତିଜମାଳି ପାହାଡ଼ରୁ କୋଟି କୋଟି ଟଙ୍କା ଖର୍ଚ୍ଚର ବ୍ୟୟବରାଦ ହୋଇସାରିଲାଣି। ହେଲେ ଦୀପ ତଳ ଅନ୍ଧାର ଭଳି ଏହି ପାହାଡ଼କୁ ଲାଗି ରହିଥିବା ଗାଁଗୁଡ଼ିକ। ଏହି ପାହାଡ଼ ଲାଗି ରହିଛି ଗାଁ ଡେଙ୍ଗେନ, ଅନିକନା, ମେଲଘରା, ସୁଇଙ୍ଗ, ଉଷାମସ୍କା, ସେପେସକନ୍ଦା, ନାକରୁଣ୍ଡି, ଏସପାଞ୍ଜ ଓ ଆମଝୋଲା ଗ୍ରାମକୁ ଫୋନ୍ ଲାଗୁନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି ଏହି ଦୁର୍ଗମ ଅଞ୍ଚଳବାସୀ। ଏଥିପ୍ରତି ବାରମ୍ବାର ଅଭିଯୋଗ କରି ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ପ୍ରକାଶ କରୁଛନ୍ତି ସମ୍ପୃକ୍ତ ଆମଝୋଲାର ଗ୍ରାମବାସୀ। ଏହି ଅସୁବିଧାକୁ ଶୀଘ୍ର ଦୃଷ୍ଟି ଆକର୍ଷଣ କରି ବିଭିନ୍ନ ସ୍ଥାନରେ ହୋଇଥିବା ଟାୱାରକୁ କାର୍ଯ୍ୟକ୍ଷମ କରିବା ଓ ନୂତନ ଟାୱାର ସ୍ଥାପନ କରିବା ପାଇଁ ଦାବି କରୁଛନ୍ତି।
ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ନାକରୁଣ୍ଡି ଗ୍ରାମ ପଞ୍ଚାୟତର ଆମଝୋଲା ଗାଁକୁ। ଏ ଗାଁରେ ଆମେ ଦେଖିବାକୁ ପାଇଲୁ ଅନେକ ଗୁଡ଼ିଏ ଅସୁବିଧା ଅଛି। ସେ ଅସୁବିଧା ମଧ୍ୟରୁ ମୁଖ୍ୟ ଅସୁବିଧା ହେଲା ମୋବାଇଲ ଟାୱାର। ଆଜି ସରକାର ବିଭିନ୍ନ ସମୟରେ ଡିଣ୍ଡିମ ପିଟୁଛନ୍ତି, ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ ଏହି ଅଞ୍ଚଳର ଲୋକେ ବହୁତ କଷ୍ଟରେ ବସବାସ କରୁଛନ୍ତି, ଯାହାକି ଆଜିର ଦୁନିଆରେ ମୋବାଇଲ ଟାୱାର ଗୋଟିଏ ବି ସ୍ଥାପନ ହୋଇପାରୁନାହିଁ, ଯାହାଫଳରେ ଲୋକେ ସ୍ୱାସ୍ଥ୍ୟ ସମସ୍ୟା ହେଲା, ଆଜିକାର ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଆଉ ଆମ ପାଖରେ ଅଛନ୍ତି ଏହି ଗାଁର ଜଣେ ସମାଜସେବୀ, ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା।
ସାର୍, ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମାଝୀ, ଗ୍ରାମ ଆମଝୋଲା, ନାକରୁଣ୍ଡି ଗ୍ରାମ ପଞ୍ଚାୟତ। ଏନ ମୁଖ୍ୟ କିନା ଆଜ୍ଞା ଅନେକ ଆପଣମାନେ ତ ଦେଖିକିନା ଜାଣୁଥିବେ, ଆମର ସମସ୍ୟା ହେଉଛି ସବୁଠାରୁ ମୋବାଇଲ ଟାୱାରଟା, ଯାହାଫଳରେ କି ଆମେ ଗୋଟେ ପେସେଣ୍ଟ ଯଦି ଜୋର ହେଇଗଲେ, ଝାଡ଼ା ବାନ୍ତି ହେଇଗଲେ ମଧ୍ୟ ଆମେ ଫୋନ୍ ଫାନ୍ କରି ଯିବାକେ ଏଠାରୁ 15-20 କିଲୋମିଟର ଯିବାକେ ପଡ଼ୁଛି। ତ ସରକାର ଆଜି ଯେନ୍ ଡିଜିଟାଲ ଇଣ୍ଡିଆ ବୋଲିକିନା ଯେନ୍ ଘୋଷଣା କରିଛେ, ଖାଲି ସେ ଅଞ୍ଚଳରେ, ଖାଲି ସହର ଅଞ୍ଚଳରେ କରିଦେଲେ ନାହିଁ। ଇ ଯେନ୍ ଆମର ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ମନ୍ତି କେନ୍ତା କିନା ଲୋକମାନେ ବଞ୍ଚୁଛନ୍, କାଣା ଡେଭଲପମେଣ୍ଟ ହେଇଛେ, ସେଟା କେବେ ବି ତଦନ୍ତ କରିକିନା ଦେଖବାର ନାହିଁ ଆଜି ପର୍ଯ୍ୟନ୍ତ। ତ ଆମେ କହିବା ସହିତ ଆପଣମାନେ ବି ଦେଖିକିନା ଜାଣୁଥିବେ। ତ ମୋର ଗୋଟେ ଅନୁରୋଧ, ଯେନ୍ତାକି ଏବେ ଟାୱାରଟା ଗାଡ଼ିକିନା 8-10 ମାସ ହେଇଗଲାନା, କିନ୍ତୁ ସେଟା ପରିଚାଳିତ ନାଇଁ ହେବାର୍, କେବେ ବି ମାନେ କାର୍ଯ୍ୟକାରିତା ନାଇଁ କରବାର୍।
କେନ ସ୍ଥାପନ ହେଇଛେ ନେଟୱାର୍କଟା?
ଦେଖନ୍, ଆମେ ଯେ ମୁଇଁ କହୁଛେ ଆଗକେ ଆମର ଇ ଯେନ୍ ରାସ୍ତା PWD ରାସ୍ତା ଠାରୁ ଇ ଉଷା ମୁସ୍କାନ ଗୋଟେ ହେଇଛେ ସାର୍, ସେଟା ବି ପରିଚାଳିତ ନାଇଁ ହେବାର୍, କାର୍ଯ୍ୟକାରିତା ନାଇଁ ହେବାର୍। ମୋହନଗିରି ପାଖେ ଗୋଟେ ହେଇଛେ ଆଜ୍ଞା, ସେଟା ବି କାର୍ଯ୍ୟକାରିତା ନାଇଁ ହେବାର୍। ଆମର ନାକୁଣ୍ଡି ଗ୍ରାମ ପଞ୍ଚାୟତ ପାଖରେ ସେପେଶକୁନ୍ଦା ଗାଁ ବୋଲିକିନା ସେନ ବି ଗୋଟେ ହେଇଛେ, ସେଟା ବି କାର୍ଯ୍ୟକାରିତା ହେବାର୍ ନାଇଁ। ତ ଏନେ ଆମେ କାଣା ଆମକେ ମାନେ ଆମେ ଭାବି ପାରୁଛୁ ନାଇଁ ସେ ଅଞ୍ଚଳରେ ଟାୱାର ହେଇକିନା ସୁନ୍ଦର କିନା ଚାଲିଛନ୍ ବୋଲିକିନା ସରକାର ଗଭର୍ଣ୍ଣମେଣ୍ଟ ପାଖେ ଗୋଟେ ରିପୋର୍ଟ ଥାଇପାରେ, କିନ୍ତୁ ଏନେ ଆସିକିନା କେ ଚିନ୍ତା କରିକିନା ଦେଖିଛନ୍ତି ଯେ ପ୍ରକୃତରେ ଲୋକମାନେ କେନ୍ ପରିସ୍ଥିତିରେ ଅଛନ୍ ବୋଲିକିନା ସେଟା କୌଣସି ତଦନ୍ତ ନାଇଁ କରବାର୍ କି କୌଣସି ତଦାରଖ ନାଇଁ କରିକିନା ଆମର ଅଞ୍ଚଳର ଦୁଃଖ ସୁଖ ନାଇଁ ବୁଝବାର୍। ବହୁତ ଦୁଃଖର ସହିତ ଆମେ ବଞ୍ଚୁଛୁ ଆଜ୍ଞା। ତ ମୋର ଗୋଟେ ନିବେଦନ ଏ ଅଞ୍ଚଳର ଅନୁସାରେ।
ଏଇ ଅଞ୍ଚଳ ତଥା ଏ ଗାଁର ମୁଖ୍ୟ ସମସ୍ୟା ହେଲା ଟାୱାର। ଆଉ ଗାଁ ପାଖ ଅଞ୍ଚଳରେ ବି ଟାୱାର ସ୍ଥାପନ ହୋଇଛି, କିନ୍ତୁ ଆରମ୍ଭ ହୋଇନାହିଁ। ଅତି ଶୀଘ୍ର କେବେ ଆରମ୍ଭ କରିବେ ଓ ଏ ଅଞ୍ଚଳର କେବେ ସୁବିଧା ପାଇବେ, ଦେଖିବାକୁ ବାକି ରହିଲା। ନାକରୁଣ୍ଡି ପଞ୍ଚାୟତ ଆମଝୋଲାରୁ ରବିନାରାୟଣ ସିଂ, ମନ୍ଥନ ଲାଇଭ୍। ତମର ପରିଚୟ ଦବ?
ଆଜ୍ଞା।
କେନ୍ ଗାଁ କହବ?
ମୋର ନାଁ ଅଛି ସାନୁ ମାଝୀ, ଗ୍ରାମ ଆମଝୋଲା, ଗ୍ରାମ ପଞ୍ଚାୟତ ନାକରୁଣ୍ଡି, ବ୍ଲକ ଥୁଆମୂଳ, ଜିଲ୍ଲା କଳାହାଣ୍ଡି।
ଗାଁରେ ଅସୁବିଧା କାଁଟା ଅଛି?
ଆମର ସାମୂହିକ ଭାବରେ କହିବାକେ ଗଲେ ବହୁତ ଅସୁବିଧା ଅଛି ଆଜ୍ଞା। ଆଉ ମୁଖ୍ୟତଃ ଅସୁବିଧା ହେଉଛି ଆମର ଟାୱାରର ଅସୁବିଧା। ଆମର ଯେକୌଣସି ଗାଁରେ ଜଣେକେ ଜ୍ୱର ହେଲା କି ଜଣେ ଗର୍ଭବତୀ ମହିଳାକେ ଆମେ ଭବାନୀପାଟଣା ନେବା ଲାଗି କି ଡକ୍ଟରଖାନା ନେବା ଲାଗି ବହୁତ ଅସୁବିଧା ହେଉଛୁ। ଆଉ ଆମ୍ବୁଲାନ୍ସ ଆମେ ଯୋଗାଯୋଗ ହେଇ ନେଇ ପାରବା। ସେଥିପାଇଁ ମୁଁ ବି ବହୁତ ଦୁଃଖିତ ଏବଂ ଆମର ଅଞ୍ଚଳବାସୀ ମଧ୍ୟ ବହୁତ ଦୁଃଖିତ ଅଛନ୍ତି। ତେଣୁ ଟାୱାର ଯଥାଶୀଘ୍ର କରାଯାଉ ବୋଲିକରି ଆମେ ବାରମ୍ବାର ଦାବି କଲା ସତ୍ତ୍ୱେ ମଧ୍ୟ ସରକାର କିଛି ଗ୍ରହଣ କରୁନାହାନ୍ତି। ହଁ ହେବ, ହଁ ହେବ କହି କହିକି ଦିନ ଗଡ଼ି ଚାଲିଛି।
ଏତାର ଆଗରୁ କେତେ ଥର ଅଭିଯୋଗ କରିସାରିଛ?
ଏଟାର ଆଗରୁ ଆମେ ଥୁଆମୂଳ ରାମପୁର ବ୍ଲକରେ ଗ୍ରିଭାନ୍ସ ହେଇଥିଲା, କଲେକ୍ଟର ଆସିଥିଲେ, କଲେକ୍ଟରକେ ମଧ୍ୟ ଦିଆହେଇছে ସେଇ ଟାୱାର ବାବଦରେ ଏବଂ ଭବାନୀପାଟଣା।
ଗାଁରେ ଏବେ କାଁଟା ଅସୁବିଧା ଅଛି କାଁଟା?
ଅସୁବିଧା ବୋଲେ କାଁଟା ଆଜ୍ଞା, ସବୁ ତ ଅସୁବିଧା ଅଛି। ଟାୱାର ନାଇଁ, କିଛି ନାଇଁ। ଲୋକ ବାକ ମାନେ କେତେ ହଇରାଣ ହେଇଯାଉଛନ୍। କେନ୍ ଜୋର ଦୁଃଖ ହେଲେ ବି ଫୋନ୍ ଫାନ୍ କଲେ ବି, ଆମ୍ବୁଲାନ୍ସକେ ଫୋନ୍ କଲେ ବି କେତେ କଷ୍ଟ ଆସୁଛେ। ଟାୱାର ନାଇଁ ଥିବା ଯୋଗୁଁ ଫୋନ୍ କଲେ ବି ସେମାନେ ଆସିବାକେ ବି କେତେ ଡେରି ହେଇଯାଉଛି। ଆର୍ ଲୋକମାନେ ଜୋର ଦୁଃଖ ହେଇଯିବା ହେଇକରି ମରିଯିବା ଲୋକ ତ ମରି ବି ଯାଉଛନ୍। ସେତାର ଲାଗି ନାଇଁ କି ଆମକେ ଯେନ୍ତା କଲେ ବି ଟାୱାର ଦରକାର। ଆର୍ ଯେନ୍ ଗାଁନେ କୁଣିଆ କି ବନ୍ଧୁବାନ୍ଧବ ବାନ୍ଧିଲେ ବି ନାଇଁ କି ମାଗି ମୁଙ୍ଗା ଗଲେ ଟାୱାର ନାଇଁ ଥିବା ଜାଗା, ଟାୱାର ନାଇଁ ଲାଗବାର ବୋଲି କରି କେନ୍ ଲୋକ ବାଗ ବି ଯେନ୍ତା ଜିଓ କି ଜିଓ ଜୁଆକେ ଦେବାକେ ବି ନାରାଜ ହଉଛନ୍। ତ ସେଥିର୍ ଲାଗି ଆମେ ଟାୱାର ଲାଗି କେତେ କଲେକ୍ଟର କେ ସବୁ ଲୋକେ ଜଣା ହେଇଛେ, କେତେ କାଁଟା କରୁଛନ୍, ତଥାପି ସରକାର ଟିକେ ସୁବିଧା ନାଇଁ କରବାର୍। ସବୁ ପଞ୍ଚାୟତ ନେ ଟାୱାର ହେଲା ନା, ନାକରୁଣ୍ଡି ପଞ୍ଚାୟତ ନେ ଟାୱାର ନାଇଁ। ସେତାର ଲାଗି କେତେ କାଁଟା ନେ ମୋବାଇଲ ଥିଲେ ବି ଲୋକ ମାନେ କେତେ ହଇରାଣ ହେଇଯାଉ।
ଆଚ୍ଛା ମା, ତମର ନାଁ କାଣା ଆରୁ କେନ୍ ଗାଁ?
ରାଧିକା ନାୟକ, ଆମଝୋଲା।
ତମର ଗାଁରେ କାଁଟା ଅସୁବିଧା ଅଛି?
ଆମର ଗାଁରେ ଯା କେନ୍ ଗୋଟେ ଜର ଦୁଃଖ ହେଲେ ବେଲେ ଆମେ ଆମ୍ବୁଲାନ୍ସ କେ ଫୋନ କଲେ ବେଲେ 20-25 କିଲୋମିଟର ଗଲେ ଆସାନ ଆମ୍ବୁଲାନ୍ସ କେ ଫୋନ କରି ପାରୁଛୁ। ସେ ଆମ୍ବୁଲାନ୍ସ ଖେଟୁ ଖେଟୁ ଇ ବାଟେ ମରି ହାଜି ଯାଉଛନ୍। ଆମେ ସବୁ ଗାଁ ଲଗେ ଟାୱାର ହେଲା, ଆମ ଗାଁରେ ଟାୱାର ନାଇଁ।
ଏବେ ପ୍ରତି କିଛି ଟାୱାର ନାଇଁ ଲାଗବାର?
ନାଇଁ ଲାଗବାର। ଟାଉନ ମନକେ ସୁବିଧା କଲେ ହେବା କି? ଗାଁ ଗହଲି କେନ୍ କନା ଝୋଲା ମନକେ ଟାୱାର ସୁବିଧା, କେନ୍ ରାସ୍ତାଘାଟ ସୁବିଧା କଲେ ସୁନା ହେବା। ଟାଉନ ରୋଡ ତରା ମନକେ ସୁବିଧା କରୁଛନ୍, କନା ଝୋଲା ମନକେ ସରକାର କିଛି ନାଇଁ କରବାର ନା।
ଆଚ୍ଛା, ଟାୱାର ଲାଗି କାହାକେ ଜଣାଇଛ କେଁ?
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।